ଇଏ ଭାଇ, ଜଙ୍ଘେ ହେ, ଏତେ ପାଣି ହେଉଛି। ହଁ? ହେ। ହେ, ଏଠି ଏତେ ପାଣି ହେଉଛି।
ଖାଲୁ ଆସ, ଖାଲୁ ଆସ, ଖାଲୁ ଆସ।
ରାସ୍ତାରେ ଯେତିକି ପାଣି ନାହିଁ, ଏଠି ତା ଭଲ ପାଣି ଅଛି।
ଏଇଟା ଖାଲଟା। ହଁ, ଏଇଥିରେ ପକା। ହଁ।
ଷ୍ଟାଫଙ୍କର ନା?
ହଁ, ଏ ପିଲାଙ୍କ କମନ ରୁମ୍।
ଗାଡ଼ି ଗୁଡ଼ା ବେକାର ହେଇଗଲା।
ଆଉ କମନ ରୁମ୍ଟାକୁ ଦେଖିବା, କମନ ରୁମ୍।
କମନ ରୁମ୍ଟା କୋଉଠି?
ଆମେ 108 ନେଇକି ଆସିଲୁ, ସିଙ୍ଗରି PHC 108। ଆମେ ବଲୁରିଆର ଗୋଟେ କେସ୍ ପାଇଥିଲୁ, ବ୍ରିଦିଂ ପ୍ରୋବ୍ଲେମ୍ ବୋଲି ତାଙ୍କର କେସ୍ ଆସିଥିଲା। ବ୍ରିଦିଂ ପ୍ରୋବ୍ଲେମ୍, ଏ ଛାତିରେ କିଛି ଯନ୍ତ୍ରଣା ଅଛି, ସେ କେସ୍ଟା ଆସିଥିଲା। ଆମେ ତାଙ୍କୁ ନେବା ପାଇଁ ଆସିଥିଲୁ। ବଲୁରିଆ ବଜାରରେ ଯେଉଁଟା ଆମର ଦାଣ୍ଡିସାହି କଲେଜକୁ ରୋଡ଼ଟା ଲାଗିଛି, ସେ ରୋଡ଼ ଉପରେ ଡଙ୍ଗା ଚାଲୁଛି। ଆଉ ଆମେ କେଉଁ ଭରସାରେ ଗାଡ଼ି ପୁରେଇବୁ? ସେଠି ବାଇକ୍ ବାଲା ଯାଉଛନ୍ତି, ପଡ଼ୁଛନ୍ତି, ଖାଲ ଉଞ୍ଚାରେ ପଡ଼ିଯାଉଛନ୍ତି ବାଇକ୍ ବାଲା। ଆମେ ସେ ସୁଅ ଯେଉଁ ହେଉଛି, ସେ ସୁଅରେ ଗାଡ଼ି ପୁରେଇବୁ, ଗାଡ଼ି ଭାସିଯିବ। ତ ଗୋଟିଏ ଯଦି ପେସେଣ୍ଟ ପାଇଁ ରିସ୍କ ନେଇ ଗାଡ଼ି ପୁରେଇବୁ, ଆଉ ପାଞ୍ଚଟା ପେସେଣ୍ଟ ଯେଉଁ ହେଉଛି ଗାଡ଼ି ପାଇପାରିବେନି। ରାସ୍ତାରେ ଯେଉଁ ଅଛି ଅଣ୍ଟାଏ ନଖା ପାଣି ହେବ, ଜଙ୍ଘେ ଉପରକୁ ପାଣି ଅଛି। ଡଙ୍ଗା ଚାଲୁଛି ମାନେ ଆପଣ ଜାଣିଥିବେ କେତେ ନଖା ପାଣି ଅଛି। ଦାଣ୍ଡିସାହି ବଜାରରେ ହିଁ ଚାଲୁଛି। ନା, ସେଥିପାଇଁ ଯେଉଁ ହେଉଛି ଆମ ଉଚ୍ଚ ଅଧିକାରୀଙ୍କୁ ଜଣେଇଛୁ, ଭିଡ଼ିଓ କରି ଛାଡ଼ିଛୁ। ଆମେ ସେ କେସ୍ଟା ଯେଉଁ ଅଛି ସାର୍ଙ୍କୁ ଜଣେଇ ଦେଇଛୁ। ସାର୍ କହିଲେ ନା, ଗାଡ଼ି ପୁରାଉନି, ଗାଡ଼ିଟା ରିଟର୍ନ ନେଇକି ଆସ। ଆଜ୍ଞା, ରୋଗୀର ହଇରାଣ ହେବେ, ଜଣେ ରୋଗୀ ପାଇଁ ଆଉ ପାଞ୍ଚଟା ରୋଗୀ ହଇରାଣ ହେଇଯିବେ। ଯଦି ଆମେ ରୋଗୀ ତ ନିଶ୍ଚୟ ହଇରାଣ ହେବେ। ଯଦି ଆମେ ଯାଉଛୁ, ତାହେଲେ ଗାଡ଼ି ଆମର ଯଦି କୁଆଡ଼େ ଯିବ, କ'ଣ ହେବ, ଆମେ କିଛି ଗ୍ୟାରେଣ୍ଟି ନେଇପାରୁନୁ। ଆମ ଉପରେ ବିପଦ ଆସିଯାଉଛି। ଏବେ ଯେଉଁ ହେଉଛି ଆମେ ସେ ରୋଗୀଙ୍କୁ କହିଛୁ ଯେ କି ଆଉ ସେ ଯଦି କିଛି ଯଦି ଉପାୟ କରିକି ଏଇଠୁ ନେଇ ଆସିବେ, ତାହେଲେ ଆମେ ତାଙ୍କୁ ରିକଭରି କରି ନେଇଯିବୁ। ଏ ଆମେ ଜଣେଇଛୁ ରୋଗୀଙ୍କୁ। ନା, ଏଇଠୁ ଆଉ ଗାଡ଼ି ଆଉ ଆଗକୁ ଯାଇପାରିବନି। ଡଙ୍ଗା ଚାଲିଛି, ଆପଣ ତ ନିଜେ ବି ଦେଖୁଛନ୍ତି ଏଠି ଯେଉଁ ଡଙ୍ଗା ସବୁ ଚାଲିଛି। ଆମେ ବି ଯେଉଁ ଭିଡ଼ିଓ କରିକି ଦେଖେଇଛୁ ସାର୍ଙ୍କୁ, ରାସ୍ତା ଉପରେ ଡଙ୍ଗା ଚାଲୁଛି।